Good morning students. ଆଜି ଆମେ କ୍ଲାସ୍ 9 ଆଲଜେବ୍ରା ପଢ଼ିବା, ସମଞ୍ଜସ ଅନ୍ତର, ସିମେଟ୍ରିକ୍ ଡିଫରେନ୍ସ। କ'ଣ ତାର ସଂଜ୍ଞା ଆମେ ପ୍ରଥମେ ଜାଣିବା। ସମଞ୍ଜସ ଅନ୍ତର ପ୍ରକ୍ରିୟା କ'ଣ? ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଅନ୍ତି, ତେବେ ଏ ଡିଫରେନ୍ସ ବି, ଦେଖ, ଏ ଡିଫରେନ୍ସ ବି ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଏ ଅନ୍ତର ବି ଯେଉଁଟା, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ସବୁ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ କ'ଣ କହିବା? ଏ ଓ ବିର ସମଞ୍ଜସ ଅନ୍ତର ସେଟ୍। ଏଠି ଦେଖ, ଏ ବି ଯେକୌଣସି ଦୁଇଟି ସେଟ୍, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ, ମୁଁ ଭେନ୍ ଚିତ୍ରରେ ଦେଖେଇଛି। ଏ ଡିଫରେନ୍ସ ବିର ଉପାଦାନ ଆଉ ବି ଡିଫରେନ୍ସ ଏର ଉପାଦାନକୁ ନେଇକି ଗଠିତ ସେଟ୍କୁ ଆମେ କହିବା ଏ ଡେଲ୍ଟା ବି ବା ଏ ସମଞ୍ଜସ ଅନ୍ତର ବି ବା ଏ ଓ ବିର ସମଞ୍ଜସ ଅନ୍ତର। ତାକୁ ଆମେ ସଂକେତରେ ଏ ଡେଲ୍ଟା ବି ଏଇ ରୂପରେ ଲେଖୁ। ତାହେଲେ ଆମେ କ'ଣ ଜାଣିଲେ? ଏ ଡେଲ୍ଟା ବିର ଅର୍ଥ A difference B union B difference A। ଆଉ ଗୋଟେ ଦେଖ, ଏଠି ଚିତ୍ରରେ ଆମେ କ'ଣ ପାଉଛେ ନା ଏ ୟୁନିୟନ୍ ବି ଟୋଟାଲ, ତା ଦେହରୁ ଏ ଇଣ୍ଟରସେକ୍ସନ୍ ବିଟାକୁ ବାଦ ଦିଆହେଇଛି, ଯେଉଁଟାକି ଆମର ଏ ସମଞ୍ଜସ ବି ମଧ୍ୟ ଆମେ ତାକୁ କହିପାରିବା। ତାହେଲେ ଏ ଡେଲ୍ଟା ବିଟି ଆମେ କ'ଣ ଜାଣିବା ନା A union B difference A intersection B। ଏଇଟାକୁ ମଧ୍ୟ ଆମେ କହିପାରିବା କ'ଣ ନା ଏ ସମଞ୍ଜସ ଅନ୍ତର ବି। ଆମେ ଦେଖିଲେ ଏଠି ୟୁନିୟନରୁ ଯଦି ଇଣ୍ଟରସେକ୍ସନକୁ ଆମେ କ'ଣ ଡିଫରେନ୍ସ କରିଦେଉଛେ, ଅର୍ଥାତ୍ ଏ ୟୁନିୟନ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ଏ ୟୁନିୟନ ବିଟା ପୁରା ହୋଲ୍, ତା ଦେହରୁ ଯେଉଁ ଉପାଦାନ ଏ ଇଣ୍ଟରସେକ୍ସନ୍ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ସମଞ୍ଜସ ଅନ୍ତର ବି ବୋଲି ଆମେ କହୁ। ସେକେଣ୍ଡ ଯେଉଁଟା ଏଠି ଦେଖ, ତୁମ ବୁକ୍ର ଏକ୍ଜାମ୍ପଲ୍ ଗୋଟେ। ଏ ଦେଲା 1 2 3 4, ବି ଦେଲା 3 4 5 6। ଆମେ ଏଠି ବାହାର କରିବା A delta B। A delta B କ'ଣ ନା A difference B union B difference A। ତାହେଲେ ପ୍ରଥମେ ଆମେ ଏ ଡିଫରେନ୍ସ ବିର ଉପାଦାନ ପାଇବା। ଏ ଡିଫରେନ୍ସ ବିର ଉପାଦାନ ହେଲା 1 ଆଉ 2। ସେମିତି ବି ଡିଫରେନ୍ସ ଏର ଯେଉଁ ଉପାଦାନ ଗୁଡ଼ିକ କେବଳ ବିରେ ଥିବେ, ସେ ହେଲେ 5 ଆଉ 6। ତାପରେ ଆମେ ଏ ଡେଲ୍ଟା ବି ବାହାର କରିବା, ଯେଉଁଟାକି A difference B union B difference A, 1 2 5 6, ଯେଉଁଟା ଆମର ହେବ କ'ଣ ଏ ଡେଲ୍ଟା ବି ବା ଏ ବିର ସମଞ୍ଜସ ଅନ୍ତର। ସମଞ୍ଜସ ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ ଆମେ ଜାଣିବା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଅନ୍ତି, ତେବେ ଆମେ କ'ଣ କହିବା ନା ସମଞ୍ଜସ ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ଅଟେ, ଅର୍ଥାତ୍ A delta B equal to B delta A। ଗୋଟେ ଏକ୍ଜାମ୍ପଲ୍ ନେଇକି ତୁମେ ଦେଖିପାରିବ, ଏ ଡେଲ୍ଟା ବି ଯେତିକି ବାହାରିବ, ବି ଡେଲ୍ଟା ଏ ମଧ୍ୟ ସେତିକି ବାହାରିବ। ସେମିତି ସହଯୋଗୀ ନିୟମ ମଧ୍ୟ ପାଳନ କରେ। A delta B delta C equal to A delta B delta C ବୋଲି ଆମେ ପାଇପାରିବା। ତାପରେ ଆମେ ଦେଖିବା 1.6। 1.6ର ଆମେ ଦେଖିବା କ'ଣ ନା ଏକ ସେଟ୍ର ପରିପୂରକ set, complement of a set। କ'ଣ ପରିପୂରକ ନା ଯଦି ଇ ବ୍ୟାପକ ସେଟ୍ ଓ ଏ ଏହାର ଉପସେଟ୍ ହୁଏ, ଇ ଗୋଟେ ବ୍ୟାପକ ସେଟ୍, ଆମେ ବ୍ୟାପକ ସେଟ୍ ବିଷୟରେ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, ଆଉ ଏ ଯେକୌଣସି ଗୋଟେ ସେଟ୍ ହୁଏ ଯେଉଁଟାକି ଇର ଉପସେଟ୍ ହେଇଥିବ, ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଇରେ ବ୍ୟାପକ ସେଟ୍ ମାନେ ସବୁ ଯାକ ରହିଲା, ତା ଦେହରୁ ଡିଫରେନ୍ସଟା ମାନେ ଏ ସେଟ୍ର ଉପାଦାନ ଯେଉଁଗୁଡ଼ାକି ଇର ନାହାନ୍ତି, ତାହେଲେ ଏକୁ ଆମେ କ'ଣ କହିବା ନା ତାର ପରିପୂରକ ସେଟ୍ ବୋଲି କହିବା। ତାକୁ ଆମେ ସଂକେତରେ ଏ ଡଟ୍ ବୋଲି ଲେଖୁ। ଯଦି ଇ ବ୍ୟାପକ ସେଟ୍, ଏ ଏହାର ଉପସେଟ୍ ହୁଏ, A is subset of E ହୁଏ, ବୁଝିହେଲା? ଉପସେଟ୍ ମାନେ ଆର ସବୁ ଉପାଦାନ ଇ ସେଟ୍ରେ ଅଛି। ତେବେ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଇ ସେଟ୍ର ଯେଉଁ ଉପାଦାନ ଏ ସେଟ୍କୁ ନାହାନ୍ତି, ମାନେ ଏ ସେଟ୍ଟାକୁ ଆମେ ବାଦ ଦେଇଦେଲେ ବାକି ଯେଉଁ ଉପାଦାନ ରହିଲା ସିଏ ହେଲା ଆମର କ'ଣ ନା ଏ ସେଟ୍ର ପରିପୂରକ ସେଟ୍। ତାକୁ ଆମେ ଏ ଡଟ୍ ରୂପେ ସଂକେତରେ ଲେଖୁ। ଏ ଡଟ୍ ହେଲା ଏ ସେଟ୍ର ପରିପୂରକ ସେଟ୍, ଯେଉଁ ଉପାଦାନ ଗୁଡ଼ିକ କ'ଣ ନା ଇରେ ଆମର ଏ ସେଟ୍ରେ ଯେଉଁ ଇ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଏ ସେଟ୍ରେ ଯେଉଁଗୁଡ଼ା ନଥିବେ ଇର ଉପାଦାନ, ସେଇମାନଙ୍କୁ ନେଇକି ଆମର କ'ଣ ନା ଏ ସେଟ୍ର ପରିପୂରକ ସେଟ୍ ଆମେ ନିର୍ଣ୍ଣୟ କରୁ। ତାହେଲେ ଏ ଡଟ୍ଟା କ'ଣ? ଏ ଡଟ୍ଟା କ'ଣ ନା ଇ ଡିଫରେନ୍ସ ଏ, ଇ ଅନ୍ତର ଏ। ଆର ଅର୍ଥ x such that x belongs to E O x is does not belongs to A. ଏରେ ସେ ଉପାଦାନ ନଥିବେ ଯେଉଁ ଉପାଦାନ ଇରେ ଅଛନ୍ତି। ତା ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ପଢ଼ିବା। ଆମେ ଦେଖିବା A intersection A dot equal to phi। ଆ ଅର୍ଥ କ'ଣ ନା ଗୋଟେ ସେଟ୍ ଆଉ ତାର ପରିପୂରକ ସେଟ୍ର ଇଣ୍ଟରସେକ୍ସନଟା ସବୁବେଳେ ଫାଇ, କାରଣ ଆଙ୍କ ଭିତରେ କୌଣସି ସାଧାରଣ ଉପାଦାନ ରହିବେନି। କିନ୍ତୁ ଏ ୟୁନିୟନ ଏ ଡଟ୍ କେତେ ହେବ? ଏ ୟୁନିୟନ ଏ ଡଟ୍ ହେବ ଆମର କେତେ ନା ଇ, ବ୍ୟାପକ ସେଟ୍। ଏଇଠି ଦେଖ, ଏଇଠି ଜାଣିପାରିବ, ଇଏ ହେଲା ଏ ଡଟ୍, ଇଏ ହେଲା ଏ, ଏମାନଙ୍କ ଭିତରେ ସାଧାରଣ ଉପାଦାନ ନାହିଁ, ଅର୍ଥାତ୍ ଇଣ୍ଟରସେକ୍ସନଟା ଫାଇ। କିନ୍ତୁ ୟୁନିୟନ ହେଲେ ଇଏ ଆଉ ଇଏ ଯଦି ସବୁ ଉପାଦାନ ଏର ଆଉ ଏ ଡଟ୍ର ମିଶିଗଲା, ତାହେଲେ ମିଶିକି ଆମେ କ'ଣ ପାଇବା? ବ୍ୟାପକ ସେଟ୍ ଇ। କୌଣସି ସେଟ୍ର ପରିପୂରକ ସେଟ୍ର ପରିପୂରକ ମାନେ ଏ ଡଟ୍ର ଡଟ୍, ଏ ଡଟ୍ ମାନେ ପରିପୂରକ ସେଟ୍, ତାର ପରିପୂରକ ହେବ କେତେ ନା ଏ, ଖାଲି ଏ ହେବ। ଫାଇ ଡଟ୍ ହେବ ଇ, କାରଣ ଏଇଟା ହେଉଛି ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ର ପରିପୂରକ ହେବ ବ୍ୟାପକ ସେଟ୍। କିନ୍ତୁ ବ୍ୟାପକ ସେଟ୍ର ପରିପୂରକ ଅର୍ଥାତ୍ ଇ ଡିଫରେନ୍ସ, ଏଇଟାରେ କ'ଣ ଫାଇ ଡଟ୍ ମାନେ ଇ ଡିଫରେନ୍ସ ଫାଇ ହେବ ଇ। ତାହେଲେ ଇ ଡଟ୍ ଯେ କେତେ ନା E difference E equal to phi। ବୁଝିପାରିଲ? ଇଏ ହେଲା ଆମର କ'ଣ ନା ପରିପୂରକ ସେଟ୍ ସମ୍ବନ୍ଧୀୟ କେତୋଟି ତଥ୍ୟ ବିଷୟରେ ଆମେ ଜାଣିଲେ। ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଆମର 13ରେ ଦେଇଛି ପରିପୂରକ set. E equal to x such that x belongs to N, ଅର୍ଥାତ୍ ଏକ୍ସଟା ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା, ଯେଉଁଥିରେ x is less than equal to 10। ତାହେଲେ ଇ ସେଟ୍ର ଉପାଦାନ କିଏ ରହିଲେ ନା 1 ଠାରୁ 10 ଯାକେ। ଏ ସେଟ୍ରେ କିଏ ରହିବେ? X such that x belongs to N, x is greater than 1, less than equal to 5। X 1 ଠାରୁ ବଡ଼, less than equal to 5, 5 ସହିତ ସମାନ ରହିବ। ତାହେଲେ କିଏ ରହିବ ନା 2, 3, 4, 5 ରହିବ ଏ ସେଟ୍ର ଉପାଦାନ। ତାହେଲେ ଏ ଡଟ୍ ଏଠି କେତେ ଆମେ ବାହାର କରିବା? ଇ ଡିଫରେନ୍ସ ଏ। ଇ ହେଲା 1 ଠାରୁ 10 ଯାକେ, ଇଏ ହେଲା 2 ଠାରୁ 5 ଯାକେ। ତାହେଲେ 2, 3, 4, 5କୁ ବାଦ ଦେଲେ ଆମର ରହିଲା କେତେ ଏ ଡଟ୍ ପରିପୂରକ ସେଟ୍ରେ? 1, 6, 7, 8, 9, 10, ଯେଉଁଟାକି ଆମର ଏ ସେଟ୍ର ଏଇଟା ହେଲା ପରିପୂରକ ସେଟ୍। ଆମେ ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟ ଜାଣିଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଜି ପଢ଼ିବା, ଡିମୋର୍ଗାନ ନିୟମ। ଡିମୋର୍ଗାନ ନିୟମ କ'ଣ ନା ମନେକର ଇ ଏକ ବ୍ୟାପକ ସେଟ୍। ଇ କ'ଣ ନା ଗୋଟେ ବ୍ୟାପକ ସେଟ୍ ଓ ଏ ଓ ବି, ଏ ଆଉ ବି ସେଟ୍ ଦ୍ୱୟ ଏହାର ଉପସେଟ୍। ଇ ହେଉଛି ବ୍ୟାପକ ସେଟ୍, ଏ ସେଟ୍ ଆଉ ବି ସେଟ୍ ହେଉଛି ଇର ଉପସେଟ୍ ଦୁଇଟା। ତାହେଲେ ଏ ୟୁନିୟନ ବିର ଡଟ୍ ବା ସଂଯୋଗର ବ୍ୟାପକ କେତେ ହେବ ନା A dot difference B dot। ସେମିତି ଏ ଇଣ୍ଟରସେକ୍ସନ୍ ବିର ଡଟ୍ ସମାନ A dot union B dot। ଆକୁ ଆମେ କ'ଣ କହିବା? ଦେଖ, ଏହି ନିୟମ ଦ୍ୱୟ ଡିମର୍ଗାଙ୍କ ନିୟମ ନାମରେ ଅଭିହିତ। ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ତୁମର ଏକ୍ଜାମରେ ବି ସବୁବେଳେ ଆସେ ଡିମର୍ଗାଙ୍କ ନିୟମ। ତୁମେ ବୁଝୁଛ ଯେ ସଂଯୋଗ ଓ ପରିପୂରକ ସେଟ୍, ପରିପୂରକ ସେଟ୍ ଦ୍ୱୟର ଛେଦ ଓ ତା ଦେହରୁ ଛେଦର ପରିପୂରକ ସେଟ୍, ପରିପୂରକ ସେଟ୍ ମାନଙ୍କର ସଂଯୋଗ। ପ୍ରଥମେ ଦେଖିଲେ କ'ଣ ସଂଯୋଗର ପରିପୂରକ ସେଟ୍ ହେଉଛି କ'ଣ ନା ଛେଦର ପରିପୂରକ ଦୁଇଟି ସେଟ୍ର, ଆଉ ଛେଦର ହେଲେ ସଂଯୋଗର ହେଉଛି, ଭାଇସ୍ ଭର୍ସା, ଓଲଟା ହେଉଛି। ଆକୁ ଆମେ କ'ଣ କହିବା ନା ପରିପୂରଣ ପ୍ରକ୍ରିୟା। ଆକୁ ଆମେ କହିବା କମ୍ପ୍ଲିମେଣ୍ଟେସନ୍, ପରିପୂରକ ପ୍ରକ୍ରିୟା। ପରିପୂରକ ପ୍ରକ୍ରିୟା କ'ଣ?
ନା ଏଇ ପରିପୂରକ ପ୍ରକ୍ରିୟା ହେତୁ ସଂଯୋଗ ଛେଦରେ ଓ ଛେଦ ସଂଯୋଗରେ ପରିବର୍ତ୍ତିତ ହେଉଛି। ଏଠି ଦେଖ, ଏ ୟୁନିୟନ ବି ର ଡଟ୍ ଯେ A dot intersection B dot, ମାନେ ସଂଯୋଗଟା ଛେଦରେ କନଭର୍ଟ ହେଇଯାଉଛି। ଏ ଇଣ୍ଟରସେକ୍ସନ୍ ବି ର ଡଟ୍ ସମାନ A dot union B dot, ଛେଦଟା ସଂଯୋଗକୁ କନଭର୍ଟ ହେଇଯାଉଛି। ଏଠି ଆମର ଦେଖ ଭେନ୍ ଚିତ୍ର ଦେଇଛି। ଏ ୟୁନିୟନ ବି ର ଡଟ୍, ଏ ୟୁନିୟନ ବି ର ଡଟ୍ ମାନେ ଯେଉଁ ଉପାଦାନ ଗୁଡ଼ିକ ଇରେ ଥିବେ, ଏ ୟୁନିୟନ ବିରେ ନଥିବେ, ଯେମିତି ଆମେ ଏ ଡଟ୍ର ବାହାର କରିଥିଲେ। ତାହେଲେ ଆମର ତା ଭେନ୍ ଚିତ୍ର କ'ଣ ହେବ ନା ଏ ୟୁନିୟନ ବି ର ହୋଲ୍ ଡଟ୍ ସମାନ ଆମର ହେବ ଏଇ ଭେନ୍ ଚିତ୍ରଟି। ପ୍ରଥମଟି ଦେଖ, ଯେଉଁଟାକି ଯେଉଁ ଉପାଦାନ ଗୁଡ଼ିକ ଇରେ ଅଛନ୍ତି କିନ୍ତୁ ଏ ୟୁନିୟନ ବିରେ ନାହାନ୍ତି, ଏ ୟୁନିୟନ ବି ଖାଲି ଅଛି। ଏ ଡଟ୍ କ'ଣ? ଏ ଡଟ୍ ହେଲା E difference A, only E difference A। ଯେଉଁ ଉପାଦାନ ସବୁଥିରେ ଥିବ, କେବଳ ଏରେ ନଥିବ। ଇରେ ଅଛି, ବିରେ ଅଛି, କିନ୍ତୁ ଏ କମ୍ପ୍ଲିଟ୍ ଏରେ ନାହିଁ। ସେମିତି ଏଇଟା ହେଲା ବି ଡଟ୍, ଓନ୍ଲି ବିରେ ନଥିବ। ତାପରେ A dot intersection B dot, A ଡଟ୍ରେ ହେଲା ଏପଟଟା, ବି ଡଟ୍ରେ ହେଲା ଏପଟଟା, ବିର ଖାଲି ରହିଲା, ନାହିଁ ଉପାଦାନ ତା ଦେହରେ। ତାହେଲେ ଏ ଡଟ୍ ଇଣ୍ଟରସେକ୍ସନ୍ ବି ଡଟ୍ରେ କ'ଣ ହେବ ନା ଏଇଟା ଇଣ୍ଟରସେକ୍ସନ୍ଟା ତାଙ୍କର କ'ଣ ହେବ ନା ନଥିବ କୌଣସି ସାଧାରଣ ଉପାଦାନ, ଯେଉଁଟାକି ଏ ଡଟ୍ ଆଉ ବି ଡଟ୍ର ନେଇକି ଗଠିତ। ତାହେଲେ ଏଠି ଆମେ ଦେଖିବା A dot intersection B dot। A dot ହେଲା ଆମର କ'ଣ ଏଇଟା, ବି ଡଟ୍ ହେଲା ଏଇଟା, ଏମାନଙ୍କର ଇଣ୍ଟରସେକ୍ସନ୍ ଉଭୟରେ କିଏ ରହିଲା ନା ଏଇଟା ରହିଲା। ତାହେଲେ ଆକୁ ଆମେ ନେଇକି କ'ଣ କରିବା ନା ଆମେ ଦେଖିବା ଯେ ଏକ୍ଜାମ୍ପଲ୍ ନେଇକି ସମାନ ଇଏ ହେବ, ମାନେ ଏ ୟୁନିୟନ୍ ବି ର ଡଟ୍ ଯିଏ ଖାଲି ଆମର କ'ଣ ହେବ A dot intersection B dot। A ଡଟ୍ର complete ଏଇଟା ରହିଲା, ବି ଡଟ୍ରେ କମ୍ପ୍ଲିଟ୍ ବି ରହିଲା, ତାମାନେ ଏ ସେଟ୍ଟା ରହିଲା ଆଉ ବି ସେଟ୍ଟା, ମାନେ ଏତିକ ପୁରା ଇରେ ନାହାନ୍ତି। ଏ ଆଉ ବିର ସେଟ୍ ଦୁଇଟା ଯାକ କମ୍ପ୍ଲିଟ୍ ଇର ଉପାଦାନ ନୁହଁ। ତାହେଲେ ଆମେ ଦେଖିଲେ ଏଠି କ'ଣ ନା ଏ ୟୁନିୟନ୍ ବିର ଡଟ୍ ଭେନ୍ ଚିତ୍ରଟି ଯାହା ବାହାରିଲା, ଆମେ ଶେଷରେ ବାହାର କଲେ ଏ ଡଟ୍ ଇଣ୍ଟରସେକ୍ସନ୍ ବି ଡଟ୍ର ଭେନ୍ ଚିତ୍ର ମଧ୍ୟ ସମାନ। ତାମାନେ ଏଠି ଡିମର୍ଗାଙ୍କ ନିୟମ ଅନୁସାରେ ଆମେ ଦେଖେଇଲେ ଏ ୟୁନିୟନ୍ ବି ର ଡଟ୍ ସମାନ A dot intersection B dot। ଦେଖ ଏଇ ବିରେ ଦେଖ, ଏ ଡଟ୍ ଓ ବି ଡଟ୍ ସେଟ୍ ଦ୍ୱୟକୁ ଉଭୟ ଲମ୍ବ ଆନୁଭୂମିକ ରେଖା ଦ୍ୱାରା ଦର୍ଶାଯାଇଛି, ଯାହାକି ପରସ୍ପର ଛେଦି, ପରସ୍ପରକୁ ଛେଦ କରିଛନ୍ତି, ଆଉ ଏ ଡଟ୍ ଇଣ୍ଟରସେକ୍ସନ୍ ବି ଡଟ୍କୁ ସୂଚାଉଛି। ଏଇଟାକୁ କ'ଣ ସୂଚେଇଲା? A dot intersection B dot। A dot intersection B ଡଟ୍କୁ ଆମେ ଯଦି ସ୍ୱତନ୍ତ୍ର ଭାବରେ ଦର୍ଶାଇବା, ମାନେ ଡିମର୍ଗାଙ୍କ ନିୟମ ଅନୁସାରେ ଆମେ ଏଇଭଳିଆ ଦେଖେଇବା, ଯେମିତି ଏ ୟୁନିୟନ୍ ବି ର ଡଟ୍ ସମାନ A dot intersection B dot। ଏ ହେଲା ତୁମର କ'ଣ ନା ଆମେ ଆଜି ପଢ଼ିଲେ ସାମଞ୍ଜସ୍ୟ ଅନ୍ତର, ପରିପୂରକ ସେଟ୍, ତାପରେ ପଢ଼ିଲେ ଆମର ଡିମର୍ଗାନ ନିୟମ। ଡିମର୍ଗାନଙ୍କ ନିୟମ ପରେ ଗୋଟେ ଦେଖ ଏକ୍ଜାମ୍ପଲ୍ ଏଠି ଦେଇଛି। ଇ ଦେଇଦେଲା 1 2 3 4 5 6 7 8 9, ତାପରେ ଏ ଦେଲା 1 2 3 4 5, ବି ଦେଲା 4 5 6 7। ଏଇଆକୁ ନେଇକି ଆମେ ଡିମର୍ଗାନଙ୍କ ନିୟମ ଦୁଇଟିର ସତ୍ୟତା ପ୍ରତିପାଦନ କରିବା। ପ୍ରଥମେ ଆମେ ବାହାର କରିବା ଏ ୟୁନିୟନ୍ ବି। ଏ ୟୁନିୟନ୍ ବିରେ ଆମର ରହିବ 1 2 3 4 5 6 7। ତାପରେ ଏ ୟୁନିୟନ୍ ବିର ଡଟ୍ ମାନେ E difference A union B, ଯେଉଁ ଉପାଦାନ କେବଳ ଇରେ ଥିବ, ଏ ୟୁନିୟନ୍ ବିରେ ନଥିବ। ତାହେଲେ ଏ ୟୁନିୟନ୍ ବିରେ ଆମେ ବାହାରିଲେ 6 7 ଯାକେ, ବାକି କିଏ ରହିଲା? 8 ଆଉ 9, 8 9, ଯେଉଁଟାକି କେବଳ ଇରେ ଅଛି, ଏରେ ନାହିଁ। ତାହେଲେ ଏ ୟୁନିୟନ୍ ବିର ଡଟ୍ ଆମର ବାହାରିଲା 8 9। ସେମିତି ଏ ଡଟ୍ ବାହାରିବ କେତେ? E difference A 6 7 8 9। B dot ବାହାରିଲା E difference B 1 2 3 8 9। ତାହେଲେ A dot intersection B dot ମାନେ ଏ ଡଟ୍ର ଯେଉଁ ଉପାଦାନ ଆଉ ବି ଡଟ୍ର ଯେଉଁ ଉପାଦାନ ଉଭୟରେ ରହିଥିବେ, କିଏ ରହିଲା ନା 8 ଆଉ 9। ତାହେଲେ ଆମେ ଏଠୁ ପ୍ରମାଣ ପାଇଲେ କ'ଣ? ଏ ୟୁନିୟନ୍ ବିର ଡଟ୍ ସମାନ A dot intersection B dot। ଏଠି ଆମେ ପାଇଥିଲେ 8 9, ଏଠି RHS ମଧ୍ୟ ପାଇଲେ 8 9। ସେମିତି ସେକେଣ୍ଡ ନିୟମଟା ମଧ୍ୟ ତୁମେ ଏଇ ଏକ୍ଜାମ୍ପଲ୍ ନେଇକି ପ୍ରମାଣ କରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 1 ବି କରିବା। Thank you.